ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ରୁମ୍ରୁ ଆପଣମାନେ ଦେଖିଥିଲେ, ଅଫିସରେ ମୋର ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା ନଭେମ୍ବର 11 ତାରିଖରେ। ତ ଯେତେବେଳେ ଆସି ମୋ ରୁମ୍ରେ ପହଞ୍ଚିଲି, ମୋ ରୁମ୍ ପିଲା ମଧ୍ୟ ବହୁତ ସାରା ସରପ୍ରାଇଜେସ୍, ଗିଫ୍ଟ ସବୁ ରଖିଥିଲେ ଆଉ ଆମର କେକ୍ କଟିଂ ପାଇଁ ପ୍ଲାନ୍ ରଖିଥିଲେ, ଯେଉଁଟାକି ମୁଁ ଜାଣିନଥିଲି। ଏକଦମ ସରପ୍ରାଇଜ୍ ହେଇଗଲି କେକ୍ କଟିଂ ପାଇଁ। ଆଉ ମୁଁ ଖାଲି ତାଙ୍କମାନଙ୍କ ପାଇଁ ସବୁ ଚାଉମିନ୍ ଆଉ ଖାଇବା କିଛି ଆଉ ଆମର ମିଠା ପିଠା, କୋଲ୍ଡ ଡ୍ରିଙ୍କସ୍ ଏସବୁ ଧରିକି ଆସିଥିଲି। ମୁଁ ଭାବିଥିଲି ଗିଫ୍ଟସ୍ ଆଣିଛନ୍ତି ବୋଲି, ଦେଖି ସରପ୍ରାଇଜ୍ ହେଲି। ସମସ୍ତେ ଆଣିଥିଲେ ରୋଜି ହରିଆ ଆଉ ଏପଟରେ ଆଉ ସମସ୍ତେ ମିଶିକି କେକ୍ ଆଣିଥିଲେ। ମୁଁ ଏକଦମ ସରପ୍ରାଇଜ୍ ହେଇଗଲି। ଆଉ ବାକି କ'ଣ କହିବି, ମୋ ରୁମମେଟ୍ସ ମାନେ ବହୁତ ହି ମୋତେ ସେଲିବ୍ରେଟ୍ ମାନେ ମୋ ବର୍ଥଡ଼େକୁ ବହୁତ ଭଲସେ ସେଲିବ୍ରେଟ୍ କରିଥିଲେ। ଆଉ ଏଠି ଗୋଟେ ଦେଖନ୍ତୁ, ଆମ ମାମାଲି କ'ଣ ହେଉଛି ନାଚିକି ତାର କ୍ୟାମେରା ଆଗରେ। ନାଇଁ, ସତରେ ବହୁତ ଭଲସେ ସେଲିବ୍ରେଟ୍ ହେଇଥିଲା ବର୍ଥଡ଼େ। ଆଉ ମୁଁ ପୁରା ସରପ୍ରାଇଜ୍, ମୁଁ କେବେ ଭାବିନଥିଲି ସେମାନେ ମୋ ପାଇଁ ଏତେ ସାରା ଜିନିଷ ସବୁ ନେଇକି ଆସିଥିବେ ବୋଲି। ମୋ ପାଇଁ ବ୍ୟାଗ୍ ଆଣିଥିଲେ ମୋ ରୁମମେଟ୍ ତିନି ଜଣ ମିଶିକି, ଆଉ ଚକୋଲେଟ୍ ଆଣିଥିଲେ, ଆଉ ସବୁ ଗିଫ୍ଟସ୍ ଆଣିଥିଲେ, ଆଉ ସମସ୍ତେ ମିଶିକି କେକ୍ ବଗେରା ଆଣିଥିଲେ। ଆଉ ବହୁତ ଖୁସି ଲାଗିଲା ଦେଖିକି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ପୁରା କି ଏତେ ସବୁ ପ୍ଲାନ୍ ଆଉଟ୍ କରିଛନ୍ତି।
ଆଜି ବି ଯୋଉ ଆଣୁଛ ଦେଇଦେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ନା, ଆଜି ଏଗୁଡ଼ା ଆମେ ଖାଇବା, ତାଙ୍କୁ ମୁଁ କାଲି ଦେବି ଆଣିକି। ପଳେଇ ଆସ, କବାଟ ଲକ୍ କରିଦେବା ରୋଜି।
ସତରେ ଏମାନେ ସବୁ କେକ୍ର ପ୍ଲାନ୍ କରିଥିଲେ, ମୁଁ ଭାବି ପାରିନଥିଲି। ପଛପଟେ ମୁଁ ଜାଣିନି, ମୁଁ ବିଲକୁଲ କେକ୍ର ଆଇଡ଼ିଆ ମୋତେ ବିଲକୁଲ ନଥିଲା କି ଆମେ ଖାଲି ପ୍ଲାନ୍ କରିଥିଲୁ କ'ଣ ଟିକେ ଖାଇବା ପିଇବା ଏଇଠି ବସିକି। ଆଉ ଖାଇବା ଆଣିଲା ପରେ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ଆଉ ସମସ୍ତେ ମୋର ଫଟୋଜ୍ ଭିଡ଼ିଓସ୍ କରିଦେଉଥିଲେ। ସବୁ ପିଲା ମିଶିକି କେକ୍ ଆଣିଥିଲେ ଆଉ ସମସ୍ତେ ମିଶିକି ଗିଫ୍ଟସ୍ ବଗେରା ସବୁ ଆଣିଥିଲେ। ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ମାନେ ଜଷ୍ଟ I am overwhelmed, ମାନେ ଖୁସିରେ କି କ'ଣ କରାଯିବ। ଆଣ୍ଡ ଦେଖନ୍ତୁ, ଏଠି ମୁଁ ମୋର ବର୍ଥଡ଼େ କେକ୍ କାଟିଲି। ଆଉ ମୁଁ ସେବେକାର ଭିଡ଼ିଓ ମାନେ ଭଏସ୍ ପଛରେ ଭଏସ୍ ଓଭର୍ କରୁଛି, ଆଉ ସେବେକାର ଭଏସ୍ ଦେଇପାରୁନି, ରିଅଲ୍ ଭଏସ୍, ସେଥିପାଇଁ because ସେଠି ବହୁତ ସାରା ସାଉଣ୍ଡ, ମାନେ ଆମେ ମ୍ୟୁଜିକ୍ ବଜାଉଥିଲୁ, ସେଥିପାଇଁ ସେ ସାଉଣ୍ଡଟା ଦେଇପାରୁନି। ଆଉ ନହେଲେ ବହୁତ ବଢ଼ିଆ ସାଉଣ୍ଡ ଥିଲା। ଆଉ ବହୁତ ମାନେ ଆମେମାନେ ବହୁତ ମଜାମସ୍ତି ବି କରୁଥିଲୁ। ତାପରେ ମୁଁ ସମସ୍ତଙ୍କୁ ଏଠି କେକ୍ ଖୁଆଇ ଦେଉଛି ଜଣ ଜଣ କରି। ଆଉ ଆମେମାନେ ବହୁତ ମଜାମସ୍ତି କରୁଥିଲୁ, କମେଡ଼ି କରୁଥିଲୁ। ବର୍ଥଡ଼େଟା ତ ବହୁତ ଭଲରେ ଦିନରେ ଗଲା। ଦିନବେଳା ଅଫିସରେ ସମସ୍ତେ ମୋ ପାଇଁ ବହୁତ ବଢ଼ିଆ ସେଲିବ୍ରେଟ୍ କରିଥିଲେ। ସେ ଅଫିସ୍ ଲୋକଙ୍କୁ ସମସ୍ତଙ୍କୁ thank you. ମୋର ସେଠି ବି ମୁଁ ମାନେ ଭାବୁନଥିଲି କି ଏତେ ବଢ଼ିଆ ସେ
ମୁଁ ଉପରୁ ଆଣିଛି, ଉପରୁ। ମୁଁ ଖାଇଦେବି।
ଏଠି ବି ଆମେ ରୁମ୍ରେ ବି ସେମିତି ବହୁତ ବଢ଼ିଆ ସେ ସେଲିବ୍ରେଟ୍ କଲେ। ଯେମିତି ଅଫିସରେ ଦିନରେ ବହୁତ ସୁନ୍ଦର ଭାବରେ କରିଥିଲେ, ଏଠି ବି ଦିନ ଆଉ ରାତିରେ ରୁମ୍ରେ ବହୁତ ବଢ଼ିଆ ସେ କରିଥିଲେ। ତାପରେ ଆମେ ବହୁତ ନାଚ ଗୀତ ବି କରିଥିଲୁ। ତାପରେ ହିଁ ଆମେ ନାଚ ଗୀତର ଭିଡ଼ିଓଜ୍ ରଖିନି।
ଚାଉମିନ ଶୁଣନି।
ପଛଟା ଇଏ ନୂଆ ବାଲା।
କୋଲ୍ଡ ଡ୍ରିଙ୍କସଟା ନେଇଗଲା, ଟିକେ ପିଇବ।
ଆମେ ଖାଉନୁ, ଆମେ
ଦିଅ। ନା, ମୁଁ କାଲି ପାଇଁ ବି ପ୍ଲାନ୍ କରିଥିଲି। ନାଇଁ, ମୁଁ ବୁଧବାର ପ୍ଲାନ୍।
ଦୁଃଖ ଲାଗିଲାଣି।
ବାବା କଲ୍ କରିଛନ୍ତି ନା କ'ଣ? ରଶ୍ମି ବା, ଏ ଯୋଉ ତମ ଫୋନରେ ଫଟୋ ଅଛି, ପଠାଉନା। ଆରେ, ଇଏ ଝିଅ ପଠେଇ ସାରିଲାଣି, ମୁଁ ଦେଖିନି। ଆଉ ଯାହା ଫୋନରେ ଅଛି ଟିକେ ପଠାଉଲ। ଆଉ ପଠେଇ ସାରି ଡିଲିଟ୍ ମାର। ଓ କାଲି କ'ଣ ଖାଇବ କୁହ?